ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁରନାରୀ.କମ୍କୁ। ତେବେ ଫ୍ରେଣ୍ଡ, ସବୁଥରକ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସେ, କିନ୍ତୁ ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବହୁତ ଖୁସି ହେଇଥିବେ ବୋଲି ମୁଁ ଭାବୁଛି। କାହିଁକିନା ସବୁଥରକ ମୁଁ ଆପଣମାନଙ୍କ ପାଇଁ କିଛି ରେସିପିର ଭିଡ଼ିଓଜ୍ ନେଇକି ଆସେ ଆଉ ମୋର କିଛି ଗୀତ ମଧ୍ୟ ଅପଲୋଡ଼ କରିଥାଏ। ତା ସହିତ ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଛି କି ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ଜିନିଷ ଦେବି। କେବେ ରେସିପିର ଭିଡ଼ିଓ ଦେବି, କେବେ ମୋର କିଛି ମ୍ୟୁଜିକାଲ୍ ଭିଡ଼ିଓ ଦେବି, କିଛି ଟିପ୍ସ ଆପଣଙ୍କୁ ଦେବି, ତ ତା ସହିତ କିଛି ଆମ ଓଡ଼ିଆ ଘରର ପ୍ରଥା, ପରମ୍ପରା, ପର୍ବପର୍ବାଣୀ ଏସବୁର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖାଉଛି, ଏଇଟା ହେଉଛି ଦୋଳର ଭିଡ଼ିଓ। ଯେହେତୁ ଏବେ ଦୋଳ ଚାଲିଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଏଇ ଯେଉଁ ଚ୍ୟାନେଲ୍ ମୋର ଅଛି, ଏଇଟାକୁ ମୁଁ ସବୁବେଳେ ଭାବେ କି ଏଇଟା ବି ମୋର ଗୋଟେ ପରିବାର। ଏଥିରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କ ଭଲ ପାଇବା ଯେଉଁଭଳି ଭାବରେ ରହିଛି, ମୋତେ ବହୁତ ଖୁସି ଲାଗେ କି ମୋତେ ଲାଗେ ଏଇଟା ବି ମୋ ପାଇଁ ଆଉ ଗୋଟେ ମୋର ପରିବାର। ଯେମିତି ମୋର ପରିବାର ରହିଛି, ସେମାନଙ୍କ ପ୍ରତି ମୋର ଭଲ ପାଇବା ରହିଛି, ତ ଠିକ୍ ସେମିତି ମୁଁ ଆପଣମାନଙ୍କୁ ଭାବେ କି ନାଇଁ, ମୁଁ ମୋ ପରିବାର ଲୋକଙ୍କ ସହିତ ସବୁ ଜିନିଷ ସେୟାର କରିବା ଦରକାର, କି ଏଇ ଭିଡ଼ିଓଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ମୋ ଗାଁର ଦୋଳର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ସାଧାରଣତଃ କୁହାଯାଏ ଯେ ଗୋଟେ ଝିଅର ଦୁଇଟା ଘର ହେଇଯାଏ। ଯେତେବେଳେ ଗୋଟେ ଝିଅ ବାହା ହେଇନଥାଏ, ସେତେବେଳେ ତାର ବାପଘର ତା ପାଇଁ ସବୁକିଛି ଥାଏ। ସେଇ ଠିକଣାକୁ ହିଁ ସେ କହେ କି ମୋ ଘର। ଯେତେବେଳେ ତାକୁ ପଚରାଯାଏ ଆପଣଙ୍କ ଘର କେଉଁଠି, ତ ସେ ତା ବାପ ଘର କଥା କହେ। କିନ୍ତୁ ସେଇ ଝିଅ ଯେତେବେଳେ ବାହା ହେଇଯାଏ, ସେତେବେଳେ ତାର ପୁଣି ଗୋଟେ ନୂଆ ଠିକଣା ହେଇଯାଏ ଆଉ ସେ ତା ଶାଶୁ ଘରକୁ ସବୁବେଳେ ତାର ପରିଚୟ ଦିଏ କି ମୁଁ ମୋର ଘର ଏଇ ଜାଗାରେ ବୋଲି। ତ ସେଇଟା ତ ସମସ୍ତେ ଜାଣିଛନ୍ତି। ତ ଗୋଟେ ଝିଅ ପାଇଁକି ହିଁ ତାର ଦୁଇଟା ଘରର ପରିଚୟ ଥାଏ। ଏଇଟା ହେଉଛି ମୋ ବାପ ଘରର ଭିଡ଼ିଓ। ବହୁତ ଦିନ ପରେ ଗାଁକୁ ଯାଇଥିଲି ଦୋଳରେ। ତ ଏମିତିରେ ବି ସମୟ ହିଁ ମିଳୁନଥିଲା କି ଯିବା ପାଇଁକି। ତାପରେ ଲାଷ୍ଟ 2 ବର୍ଷ ହେଲାଣି ଯେମିତି କୋଭିଡ଼ ଚାଲିଛି, ତ କିଛି ବି ହେଇପାରୁନଥିଲା। ଠାକୁର ଏମିତି ଖାଲି ଘରେ ରହିକି ହିଁ ଭୋଗ ଖାଉଥିଲେ। ତ ଏଇଠି ଦେଖନ୍ତୁ, ଠାକୁର ଯେଉଁ ଭୋଗ ଖାଉଛନ୍ତି, ଏଇ ଯେଉଁ ଷଣ୍ଢ ନାଚ ହେଉଛି, ଏଇଟା ହେଉଛି ମୋ ଗାଁର ସବୁଠୁ ଫେମସ୍, ଯେଉଁଟାକି ବର୍ଷରେ ଗୋଟେ ଥର ଏଇ ଦୋଳରେ ଆମେ ସମସ୍ତେ ଏକାଠି ହଉ। ଆପଣ ଦେଖୁଛନ୍ତି କେତେ ଲୋକ, ଏ ସମସ୍ତେ ହେଉଛନ୍ତି ମୋ ଗାଁର, କିଏ ମୋ ଭାଇ, କିଏ ମୋ ଭଉଣୀ, ମୋର ବଡ଼ ବାପା, ମୋର ଖୁଡ଼ି, କକେଇ, ଯେଉଁମାନେ ବି ସମସ୍ତେ ଆସନ୍ତି ଦୋଳକୁ ନା, ଏମାନେ ଛୋଟ ଛୋଟ ସବୁ ପିଲାମାନେ ଯେଉଁ ସବୁ ଆସନ୍ତି, ଏମାନେ ସମସ୍ତେ ଆମେ ଗୋଟେ ପରିବାର କହିଲେ ଚଳେ। ତ ଏମାନେ ସମସ୍ତେ ମୋ ଗାଁର ଲୋକ। ଏଥିରେ ବେଶୀ କରି ମୋର ଭାଇ ଭଉଣୀମାନେ ବହୁତ ଅଛନ୍ତି। ଆଉ ଏଇ ଯେଉଁ ବିମାନକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ପରିବାରର ଇଷ୍ଟ ଦେବତା ପ୍ରଭୁ ରାଧା ଗୋବିନ୍ଦ। ତ ଆମେ ଏଇ ରାଧା ଗୋବିନ୍ଦଙ୍କୁ ଛୁଆବେଳୁ ଦେଖି ଆସୁଛୁ, ମାନେ ଏବେ ନାହିଁ, ଯେବେ ଆମେ ଛୋଟ ଥିଲୁ ବି ସେତେବେଳେ ଠାକୁର ଭୋଗ ଖାଇବା ପାଇଁ ଆସନ୍ତି। ସେତେବେଳେ ଘରେ ସମସ୍ତେ କୁହନ୍ତି ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା। ତ ଆମେ ଛୋଟବେଳୁ ତାଙ୍କ ପ୍ରତି ଆମର ଗୋଟେ ଭଲ ପାଇବା ଅଲଗା ଟାଇପ୍ର ଥାଏ କି ଆମେ ସକାଳ ସନ୍ଧ୍ୟା ଯେତେବେଳେ ବି ଟିକେ ସମୟ ପାଉନା, ତାଙ୍କୁ ଯାଇ ଟିକେ ଦର୍ଶନ କରୁ। ଆଉ ଏଇଠି ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ନାଚୁଛନ୍ତି, ଏମାନେ ଦେଖନ୍ତୁ କେତେ କୁନି କୁନି, କିନ୍ତୁ କେମିତି ଭାବରେ ଏମାନେ ଦୋଳକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ତାଙ୍କ ଭିତରେ କେତେ ସୁନ୍ଦର ଖୁସି, କେତେ ଭରପୁର ରହିଛି। କିଛି ବୁଝୁନାହାନ୍ତି ସେମାନେ, ଅଜ୍ଞାନୀ। ଏ ବୟସରେ ସେମାନେ ନା କିଛି ଛନ୍ଦ କପଟ ନା ରାଗ କିଛି ବି ସେମାନେ ବୁଝିପାରନ୍ତିନି। ସେମାନେ ବି ଠାକୁର ଆସୁଛନ୍ତି ବୋଲି କେତେ ଖୁସିରେ ନାଚୁଛନ୍ତି। ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କେତେ ଭଲ ବଣ୍ଡିଙ୍ଗ ଅଛି। ଦେଖନ୍ତୁ ଜଣେ ଆଉ ଜଣକୁ ଟାଣି ନେଇକି କେମିତି ନାଚୁଛି, କେମିତି ସେମାନେ ଏନ୍ଜୟ କରୁଛନ୍ତି। ଠାକୁର ବହୁତ ପଛରେ ଅଛନ୍ତି, କିନ୍ତୁ ସେମାନେ ପୁରା ତାଙ୍କର ନାଚି ଚାଲିଛନ୍ତି, ନାଚି ଚାଲିଛନ୍ତି। ତ ସେମାନେ ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ସେମାନେ ବି ଦିନେ ବଡ଼ ହେଇଯିବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁନି ଝିଅଟି ବି କେତେ ସୁନ୍ଦର ଭାବରେ ନାଚୁଛି, ଆପଣ ଦେଖୁଛନ୍ତି ତାଙ୍କୁ। ଏଇଠି ଚାଲିଛି କ'ଣ, କୀର୍ତ୍ତନ ଚାଲିଛି, ଦେଖନ୍ତୁ ଆପଣମାନେ। ତ ଏଇଟା ଠାକୁର ଯେତେବେଳେ ଆସନ୍ତି ବିମାନରେ, ତ ଠାକୁରଙ୍କ ସାମ୍ନାରେ ଏମିତି କୀର୍ତ୍ତନ ହିଁ ହୁଏ। ପାଖାପାଖି ଠାକୁର ଯେଉଁଠୁ ବାହାରନ୍ତି, ଯେଉଁଠୁ ଘର ଅଛି, ଠାକୁରଙ୍କ ଘର ମାନେ ଯେଉଁଟା ମନ୍ଦିର ଅଛି, ସେଇଠୁ ଠାକୁର ଯାଇକି ବିମାନ ପୁରା ଗାଦିରେ ବସିବା ପର୍ଯ୍ୟନ୍ତ, ମେଲଣ ପର୍ଯ୍ୟନ୍ତ ଏମିତି ଚାଲିଥାଏ। ଏଇ ଷଣ୍ଢ ନାଚଟା ଏମିତି ପୁରା କଣ୍ଟିନ୍ୟୁ ଚାଲିଥାଏ। ଆଉ ତାପରେ ପାଖାପାଖି ସେଇଠି ବହୁତ ବିମାନ ଆସନ୍ତି, ନିହାତି ଅତି କମ୍ରେ ମାନେ 30-40 ବିମାନ ସେଇଠି ବସନ୍ତି। ତ ଏଇ ଜିନିଷଟା ବହୁତ ମଜା ଲାଗେ। ଗାଁର ସବୁ ସମ୍ପର୍କୀୟମାନଙ୍କ ସହିତ ଭେଟ ହେବା ପାଇଁ ଏଇଟା ଗୋଟେ ସୁଯୋଗ ଥାଏ। ତ ଏଇ ଗୋଟେ ଦିନରେ ହିଁ ଆମେ ବହୁତ ଜଣ ଭେଟ ହେଇପାରିଥାଉ। ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, ତ ଭେଟ ହେବା କେବେ ବି ସମ୍ଭବପର ହେଇନଥାଏ। କିନ୍ତୁ ଏଇ ଦୋଳ ଦିନ ହିଁ ଆମର ଭେଟ ହେଇପାରିଥାଉ ସମସ୍ତଙ୍କ ସହିତ, ସେଇଟା ବହୁତ ଖୁସି ଲାଗେ। ଯିଏ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଏଇ ଦୋଳ ଦିନ ହିଁ ସମସ୍ତେ ଆସି ଗାଁରେ ପହଞ୍ଚି ଯାଇଥାନ୍ତି ଆଉ ସ୍ପେଶିଆଲି ଠାକୁରଙ୍କୁ ଦେଖିଥାନ୍ତି। ତ ସେଇଟା ଗୋଟେ ବହୁତ ଖୁସି ଲାଗେ। ସେ ତାର ଖୁସିଟା ପୁରା ଗୋଟେ ଅଲଗା ପ୍ରକାରର, ଆପଣ ବି ଫିଲ୍ କରିପାରୁଥିବେ, କାରଣ ସମସ୍ତଙ୍କ ଗାଁରେ ତ ଦୋଳ ଅଛି, ସମସ୍ତେ ବି ଗାଁକୁ ଯାଉଥିବେ। ହଁ, କଥା ହେଲା ଏଇଆ କି ଧୀରେ ଧୀରେ ଏଇ ଯେଉଁ ସବୁ ପ୍ରଥା ପରମ୍ପରା ନା ଦିନକୁ ଦିନ ଏସବୁ ଲୋପ ପାଇବାରେ ଲାଗିଛି, ଆଉ ଆଗ ଭଳି ନାହିଁ। ଆଗରୁ ବହୁତ ସାରା ଥିଲା କି ଏମିତି ଗୋଟେ ଦୁଇଟା ନାହିଁ, ବହୁତ ସାରା ଷଣ୍ଢ ନାଚ ହେଉଥିଲା, ରାଜାରାଣୀ ନାଚୁଥିଲେ, ବହୁତ ଜିନିଷ ହେଉଥିଲା। ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାରର ଭଲ ପାଇବା ଥିଲା ଦୋଳ ପ୍ରତି। କିନ୍ତୁ ଏଇଟା ଏବେ କିଛି କିଛି ଗାଁରେ ଅଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ମୋ ଗାଁର ଭିଡ଼ିଓ। ପ୍ରକୃତ କଥା ହେଲା, ମୋ ଗାଁ ଲୋକେ ଏଇଥିପାଇଁ ନା ବହୁତ ଖୁସି ଥାନ୍ତି। ପ୍ରତିଟି ପର୍ବପର୍ବାଣୀକୁ ଆମେ ସମସ୍ତେ ଏକା ସାଙ୍ଗରେ ସେଲିବ୍ରେସନ୍ କରୁ। ଆଉ ବେଶୀ ଖୁସିର କଥା ହେଲା କି ଏବେର ଯେଉଁ ଯୁବପିଢ଼ି ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଏଇଥିରେ ଦେଖୁଥିବେ ସମସ୍ତେ ୟଙ୍ଗ, କେତେ ୟଙ୍ଗ ପିଲାମାନେ ସମସ୍ତେ ହିଁ ଏଇଠି ଇଏ କରୁଛନ୍ତି। ଏଇ ଯେଉଁ ଏବେ ଦେଖନ୍ତୁ, ଯିଏ ଷଣ୍ଢ ନଚଉଛି ସେ ବି ମୋର ଗୋଟେ ଭାଇଟେ, ଗୋଟେ ଜଣେ, ସେ ବି ନଚଉଛି। ଦେଖନ୍ତୁ ଆପଣ, ଆ ପରେ ବି ଦେଖିବେ ମୋର ଆଉ ଗୋଟେ ସାନ ଭାଇ ଅଛି, ସେ ବି କେତେ ସୁନ୍ଦର ଭାବରେ ଷଣ୍ଢ ନଚେଇବ। ତ ଏମାନେ ସମସ୍ତେ ଚାହୁଁଛନ୍ତି କି ସେ ଯେଉଁ ପ୍ରଥା ପରମ୍ପରା ଥିଲା ନା, ବାପା ଜେଜେଙ୍କ ପିଢ଼ିରୁ ଯେଉଁ ଜିନିଷ ଚାଲି ଆସିଛି, ସେମାନେ ସେଇଟାକୁ ବନ୍ଦ କରିବା ପାଇଁ ଚାହାନ୍ତିନି। ସେମାନେ ଚାହାନ୍ତି ସେଇ ଜିନିଷଟା ଆଉ କେମିତି ଟିକେ ଆଗକୁ ଡେଭଲପ୍ କରିବ। ସେମାନେ ଯେତିକି କରୁଥିଲେ ନା, ଆମେ ତାଠୁ କେମିତି ଆହୁରି ଅଧିକ କରିପାରିବା। ତ ସେଇଟା ବେଶୀ ଖୁସି ଲାଗୁଛି। କିନ୍ତୁ ବହୁତ ଜାଗାରେ କ'ଣ ହେଉଛି, ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ବନ୍ଦ ହେବାରେ ଲାଗିଛି। ତ ଆଉ କିଛିଟା ଦେଖିବେ, ଗୋଟେ ଦୁଇଟା ଜେନେରେସନ୍ ପରେ ପିଲା ଜାଣିପାରିବେନି ଦୋଳ ମେଲଣ କ'ଣ, ସେମାନେ ଜାଣିନଥିବେ। ସାଧାରଣତଃ ସବୁ ମାନେ ଆମେ ଯେଉଁ ଜିନିଷ ଗୁଡ଼ା ଛୋଟବେଳେ ଜାଣିଛେ ନା, ସେମାନେ ସେ ଜିନିଷ ଗୁଡ଼ା ହିଁ ଜାଣିନଥିବେ। ତ ସେଇଗୁଡ଼ାକ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର କି ଏଇ ଜିନିଷଟା ଯେମିତି କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଏଇ ଯିଏ ଏବେ ଦେଖୁଛନ୍ତି ଯାହାକୁ, ଏଇ ହେଉଛି ମୋର ଗୋଟେ ସାନ ଭାଇ। ଦେଖନ୍ତୁ, ସେ କେତେ ଖୁସିରେ, କେତେ ଜୋରସେ ସେ ଷଣ୍ଢକୁ ନଚଉଛି, ଆପଣ ଦେଖୁଛନ୍ତି। ସେ ବହୁତ ଖୁସି ଅଛି। ସେ ବି ବାହାରେ ଚାକିରି କରିଛି ଆଉ ସ୍ପେସିଆଲି ଏଇ ଦୋଳ ପାଇଁକି ହିଁ ଛୁଟି ନେଇକି ଗାଁକୁ ଆସିଥିଲା। ଆଉ ବହୁତ ମାନେ ଠାକୁର ବାହାରିବା ଠାରୁ ଠାକୁର ପହଞ୍ଚିବା ପର୍ଯ୍ୟନ୍ତ, ପୁଣି ଥରେ ଠାକୁର ଆସି ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ, ତ ସେ ସେଥିରେ ପୁରା ସାମିଲ ଥାଏ। ଯାହା ବି ହେଲେ ବର୍ଷରେ ଗୋଟେ ଦିନ ତ ସେ ଛୁଟି ନେଇ ନିଶ୍ଚିତ ଆସିବ। ତ ଏଇ ଜିନିଷଟା ସତରେ ମୋତେ ବହୁତ ଖୁସି ଲାଗିଲା। ଗାଁକୁ ଯାଇକି ବହୁତ ଦିନ ପରେ ଗଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଆପଣମାନେ ବି ଦେଖିବେ। ଆଉ ବହୁତ କୁନି କୁନି ପିଲା ଯେଉଁମାନେ ସବୁ ଘରେ ଥିବେ ନା, ସେମାନେ ଏଇ ଭିଡ଼ିଓଟା ଦେଖିଲେ ବହୁତ ଖୁସି ହେବେ, କାହିଁକି ନା ଏବେ ଷଣ୍ଢ ନାଚଟା ସବୁଠି ଆଉ ଦେଖିବା ପାଇଁ ମିଳୁନି। ତ ଖାଲି ଠାକୁର ଆସୁଛନ୍ତି, ବାସ୍ ଟିକେ ଭୋଗ ଖାଇକି ପଳାଉଛନ୍ତି, କାରଣ କାହା ପାଖରେ ସମୟ ନାହିଁ ଏସବୁ ଜିନିଷ କରିବା ପାଇଁ, କିମ୍ବା କାହା ପାଖରେ ସମୟ ବି ନାହିଁ ଏସବୁ ଜିନିଷକୁ ନା ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଏମିତି ଠିଆ ହେଇକି ପୁରା ଏମିତି ଦେଖିବା ପାଇଁ ସମସ୍ତଙ୍କ ପାଖରେ ସମୟ ନାହିଁ। ହୁଏତ କେଉଁ ଗାଁରେ ଏଇଟା ଚାଲିଛି, କେଉଁ ଗାଁରେ ଏଇଟା ବନ୍ଦ ହେଇଗଲାଣି। ମୁଁ ତ କହୁଛି ଏପଟ ସାଇଡ଼୍ରେ ବହୁତ ମାନେ ଟାଉନ୍ ଏରିଆ ଭିତରେ ତ ଏସବୁ ଜିନିଷ ଆଉ ଦେଖିବାକୁ ହିଁ ମିଳୁନି, ବହୁତ କମ୍। କେଉଁଠି ଗୋଟେ ଦୁଇଟା ଠାକୁରଙ୍କ ସହିତ ଆଗରେ ହିଁ ଏମିତି ପ୍ରସେସନ୍ ହେଇକି ଆସୁଛି। ଏବେ ସମସ୍ତେ ଡିଜେକୁ ବେଶୀ ପସନ୍ଦ କରୁଛନ୍ତି, ମାନେ ଏମିତି ଆଗରେ ଡିଜେ ବଜେଇଦେବେ, ସାଉଣ୍ଡ ଦେଇଦେବେ, ବାସ୍ ତାପରେ ନାଚି ନାଚିକି ଲୋକ ଠାକୁରଙ୍କୁ ନେଇ ପଳେଇବେ। ଏଇସବୁ ଜିନିଷ କରିବା ପାଇଁ କି କାହାର ବି ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ ଯାହା ବି ହଉ, ମୋ ଗାଁରେ ଏତେ ସୁନ୍ଦର ଦୋଳ ମେଲଣ ହେଉଛି, ଆପଣ ଦେଖିକି ବହୁତ ଖୁସି ହେଉଥିବେ ମୁଁ ଭାବୁଛି। ପ୍ରକୃତରେ ଏଇ ଦୋଳଟା ନା ମାନେ ଆଜିକାଲି ନୁହେଁ, ଦେଖନ୍ତୁ କାହିଁ କେଉଁ ଯୁଗରୁ ଆମର ରହିଆସିଛି ଏଇଟା। ଏଇ ଯେଉଁ ପ୍ରଥା ପରମ୍ପରା, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମେ ଏଇ ଯେଉଁ ଦୋଳ ବିମାନରେ ଆଣିବା, ଗାଁ ଗାଁ ବୁଲି ଭୋଗ ଖାଇବା, ଏଇ ପ୍ରଥା ଏଇ ପରମ୍ପରା ସତରେ ଆମ ଓଡ଼ିଆ ଜାତି ପାଇଁକି ନା ଗୋଟେ ଗର୍ବର କଥା। ଯାହା ହଉ ଆମେ ଓଡ଼ିଆ, ଆମେ ଗର୍ବ କରିବା କଥା। ଆମ ଘରେ 12 ମାସରେ 13 ପର୍ବ, ସେ ଦୋଳ ହଉ, ରଜ ହଉ, କୁମାର ପୂର୍ଣ୍ଣିମା ହଉ, ହୋଲି ହଉ, ଆଉ ସ୍ପେଶାଲି ଏଇ ହୋଲି କଥା କହିଲେ ମନେ ପଡ଼ିଲା, ହୋଲିର ଆନନ୍ଦ ତ ଆପଣ ସମସ୍ତେ ହିଁ ଉଠାଉଥିବେ, କାହିଁକି ନା ହୋଲିଟା ଖୁବ୍ ନିଆରା। ମାନେ ଆମ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ପାଇଁକି ହୋଲିଟା ନିହାତି ଦରକାର। ମୁଁ ଭାବୁଛି ହୋଲି ଗୋଟେ ଏମିତି ପର୍ବ, ଆପଣଙ୍କ ଭିତରେ ଯେତେ ରାଗରୁଷା ଥାଉ, ଯେତେ ଯାହା ବି ଥାଉ, ଏଇଟା ହିଁ ଗୋଟିଏ ଦିନ ଯେଉଁଦିନ ଆମେ ସମସ୍ତେ ଏକାଠି ହେଇଥାଉ। ନା ଏଠି ବଡ଼ ସାନ ଥାଏ ନା କିଛି ବି ଥାଏ, ତ ଏଇଠି ସେମିତି କିଛି ବି ନଥାଏ। ତ ବହୁତ ଭଲ ଲାଗେ ସେଇ ଦିନଟା ମୋତେ। ଆଉ ଆଗରୁ ଥିଲା କି ଗାଁରେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ସମସ୍ତେ ମିଶିକି ହୋଲି ଖେଳୁଥିଲୁ। ଏବେ ତ ଆଉ ସମୟ ହେଉନି, ତ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବାସ୍ ମେଲଣ ସରିଲା ପରେ ଗାଁରେ ରହିବାଟା ବହୁତ କଷ୍ଟ ହେଇପଡ଼ୁଛି, ତ ପଳେଇ ଆସୁଛୁ, କାହିଁକିନା ଆଉ ସମୟ ହେଉନି ହୋଲି ସହିତ ପୁରା ରହିବା ପାଇଁ। ମୁଁ ବି ଯଦି ଆଜି ହୋଲିରେ ଥାଆନ୍ତି ତ ଆପଣଙ୍କ ସହିତ ସିଓର ହୋଲିର ଭିଡ଼ିଓ ବି ସେୟାର କରିଥାନ୍ତି। ତ ରହିବା ପାଇଁକି ସମୟ ହେଲାନି, କାହିଁକିନା ଛୁଟି ବି ବହୁତ କମ୍ ଥିଲା। ତ ସମସ୍ତଙ୍କ ପାଖରେ ବି ଛୁଟି ନଥିଲା, କାହିଁକିନା ମେଲଣ ସରିବା ପରେ ପୁଣି ଆହୁରି 2-3 ଦିନ 4 ଦିନର ଗ୍ୟାପ୍ ଥିଲା। ତ ସେଇଥିପାଇଁକି ସମୟ ନଥିଲା ବୋଲି ଆମେ ସମସ୍ତେ ଅଲଗା ଅଲଗା ଯେଝା ଯେଝା ବାଟରେ ପଳେଇ ଆସିଲୁ। ଦେଖନ୍ତୁ ସମସ୍ତଙ୍କର ଖୁସିକୁ ଦେଖନ୍ତୁ, କେତେ ଖୁସି ସମସ୍ତେ ଅଛନ୍ତି, ଏଇଟା ଦେଖିକି ଆପଣ ଫିଲ୍ କରିପାରୁଥିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଠି ପୁରା ଝୁମୁଛନ୍ତି, ସମସ୍ତେ ପୁରା ମଜାରେ ଅଛନ୍ତି। ଆଉ ବିଶେଷ କରି ଦେଖନ୍ତୁ ସମସ୍ତଙ୍କ ଭିତରେ କେତେ ସୁନ୍ଦର ବଣ୍ଡିଙ୍ଗ ଅଛି, ଆପଣ ଦେଖିପାରୁଛନ୍ତି। ଜଣେ ଛାଡ଼ିଲା ବେଳକୁ ଆଉ ଜଣେ ଧରି ନେଉଛନ୍ତି। କେତେ ମଜା ସେମାନଙ୍କ ଭିତରେ, କେତେ ଉତ୍କଣ୍ଠାର ସହ ସେମାନେ ଦୋଳ ମେଲଣକୁ ମାନେ ଆଗେଇ ନେବା ପାଇଁ ଚାହୁଁଛନ୍ତି, କେମିତି ଠାକୁର ପ୍ରସେସନ୍ କରି କରି ଯାଇକି ପହଞ୍ଚି ଯାଆନ୍ତୁ। ତ କେତେ ବଢ଼ିଆ ସେ ଏଇଠି ଆପଣ ଦେଖୁଛନ୍ତି।
ତ ମୋତେ ବି ବହୁତ ଖୁସି ଲାଗିଲା କି ଯାହା ହଉ ସେଇଦିନ ମୁଁ ରହିପାରିଲି। ଆଉ ମୋର ବହୁତ ସାରା ଭାଇ ଭଉଣୀ ସାନ ଯେଉଁମାନେ ସବୁ ଜବ୍ ପାଇଗଲେଣି, ସେମାନଙ୍କ ସହିତ ଭେଟ ହେଇପାରୁନଥିଲା, ଏଇ ଦିନରେ ସେମାନଙ୍କ ସହିତ ମୁଁ ଭେଟ ହେଇଗଲି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ସାରା ରିଲେଟିଭ୍ସ ଯେଉଁମାନଙ୍କୁ ବି ମୁଁ ମାନେ ପାଖାପାଖି 2-3 ବର୍ଷ, 4 ବର୍ଷ ପୂର୍ବରୁ ହିଁ ଦେଖିଥିଲି, ସେମାନଙ୍କ ସହିତ ବି କୋଭିଡ଼ ପାଇଁକି ଆଉ ଦେଖା ହେଇପାରୁନଥିଲା। ମୁଁ ଗଲାବେଳକୁ ଗାଁକୁ ସେମାନେ ଆସୁନଥିଲେ। ତ ସେମାନେ ଯେବେ ବି ଆସୁଥିଲେ ନା, ମୁଁ ବି ସେଇ ଟାଇମ୍ରେ ଯାଇପାରୁନଥିଲି। ତ ଯାହା ହଉ, ଏଇ ଦୋଳ ମେଲଣରେ ସେମାନଙ୍କ ସହିତ ଦେଖା ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଦେଖୁଛନ୍ତି, ଠାକୁର ପାଖାପାଖି ପହଞ୍ଚି ଗଲେଣି। ଏଇ ଯେଉଁ ତିନୋଟି ବିମାନ ଦେଖୁଛନ୍ତି ନା, ଏ ତିନୋଟି ବିମାନ ହେଉଛି ମୋ ଗାଁର ବିମାନ। ତ ଏଇ ତିନି ବିମାନରେ ପ୍ରଭୁ ରାଧାକୃଷ୍ଣ ହିଁ ଆସନ୍ତି। ଆଉ ଏଇ ଯେଉଁଦିନ ମେଲଣ ହୁଏ, ସେଇଦିନ ସକାଳୁ ଠାକୁର ଗାଁରେ ହିଁ ଭୋଗ ଖାଆନ୍ତି। ତା ପୂର୍ବ ଦିନରୁ ଠାକୁର ବାହାରିଥାନ୍ତି। ଦଶମୀ ଦିନ ଠାକୁର ପ୍ରଥମେ ବାହାରନ୍ତି। ତ ସବୁ ଗାଁରେ ଠାକୁର ଭୋଗ ଖାଇ ଖାଇ ଆସନ୍ତି। ତ ଠିକ୍ ଯେଉଁଦିନ ମେଲଣ ହୁଏ, ତ ସେଇଦିନ କ'ଣ କରନ୍ତି ନା, ଠାକୁର ଗାଁରେ ଭୋଗ ଖାଆନ୍ତି। ତ ଗାଁରେ ଭୋଗ ଖାଇଲା ଦିନ ହିଁ ଗାଁରେ ମେଲଣ ହୁଏ। ଆଉ ଏମିତି ଆପଣ ଯେଉଁ ଦେଖୁଛନ୍ତି, ଏମିତି ଠାକୁର ପୁରା ପ୍ରସେସନ୍ ହେଇକି ଠାକୁରଙ୍କ ମନ୍ଦିର ପାଖରୁ ଠାକୁର ଯାଇକିରି ଯେଉଁ ବେଦୀରେ ବସନ୍ତି, ଯେଉଁଠି ମେଲଣ ହୁଏ, ମେଲଣ ପଡ଼ିଆ ଯେଉଁଠି, ସେଇଠି ବସନ୍ତି। ମୁଁ ଲାଷ୍ଟକୁ ଗୋଟେ ଛୋଟ କ୍ଲିପ୍ଟେ ମଧ୍ୟ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଆପଣ, ଏଇଠି ଦେଖିପାରୁଛନ୍ତି, ଠାକୁର ଏବେ ଯାଇ ବେଦୀରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଇଠି ବହୁତ କମ୍ ଲୋକ ଅଛନ୍ତି, ଯେହେତୁ ମୁଁ ଆପଣଙ୍କୁ ଜଲ୍ଦି ଦେଖେଇ ଦେଇଛି। ଏଇଟା ଆକ୍ଚୁଆଲି ରାତି ମେଲଣ ଥିଲା, ତ ସେଥିପାଇଁ ଲୋକ ଏତେ ଗ୍ୟାଦରିଂ ହେଇନାହାନ୍ତି। ତ ଲୋକ ହେବା ପାଇଁକି ଆଉ ଟିକେ ସମୟ ଅଛି। ମୁଁ ବହୁତ ଫାଙ୍କା ଟାଇମ୍ରେ ଯାଇଥିଲି, ତ କମ୍ ସମୟ ଭିତରେ ପଳେଇ ଆସିଲି। ତେଣୁ ଆପଣଙ୍କୁ ଯେତିକି ଠାକୁର ଥିଲେ ନା, ସେତିକିର ଭିଡ଼ିଓ ସୁଟ୍ କରି ଦେଖେଇଛି। ଏଇଠି ଦେଖନ୍ତୁ, ଠାକୁର ବସିଛନ୍ତି। ଆଉ ଏଇଠି ଚାଲିଛି ରାମଲୀଳା, ଯେଉଁଟାକି ଆମର ବହୁତ ନା ପୁରୁଣା ଦିନର କଥା, ଯେଉଁଟା ଆମ ଜେଜେବାପା ମାନେ ଭଲ ପାଉଥିଲେ, ବାପାମାନେ ଭଲ ପାଉଥିଲେ, ସେଇ ସମୟର କଥା। ଯେଉଁ ରାମଲୀଳା ହେବ ଆଉ ଲୋକମାନେ କ'ଣ କରିବେ ନା, ସେଇଠି ବସିବେ, ମାନେ ପୁରାତନ ସଭ୍ୟତାର ସେଇ କିଛି ଜିନିଷ, କିଛି ପାର୍ଟ ସେମାନେ ଦେଖିବେ, କେତେ ଖୁସି ହେବେ। ତ ସେଥିପାଇଁ ସେଇଟା ଗୋଟେ ଚାଲିଛି। ଏଇଠି ଆପଣ ଦେଖୁଛନ୍ତି, ଆଉ ଗୋଟେ ଠାକୁର ଆସୁଛନ୍ତି, ଆମ ଗାଁର ପାଖ ଗାଁର ଗୋଟେ ଠାକୁର, ସେମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ମଧ୍ୟ ବିମାନ ଏଇଠି ଆସୁଛି। କେତେ ସୁନ୍ଦର ଭାବରେ ଠାକୁର ସଜା ହେଇଛନ୍ତି। ତ ଏତେ ପାଖରୁ ତ ଦେଖେଇ ବି ହେବନି ଆମକୁ, ଦୂରରେ ଠିଆ ହେଇଥିଲୁ। ଏଇଟା ଦେଖନ୍ତୁ, ତାଙ୍କ ଗାଁର, ସେମାନେ ମଧ୍ୟ କେତେ ସୁନ୍ଦର ଭାବରେ ଷଣ୍ଢ ନଚେଇ ସେଇ ପିଲାମାନେ ନେଇକି ଆସୁଛନ୍ତି। ତ ଯେହେତୁ ଏଇଟା ରାତି ହେଇଛି, ତ ଲାଇଟ୍ ଫାଇଟ୍ର ଆୟୋଜନ ମଧ୍ୟ ହେଇଛି। ତ ଦେଖନ୍ତୁ, ସମସ୍ତେ କେମିତି ସୁନ୍ଦର ଭାବରେ ପୁରା ନେଇକି ଆସୁଛନ୍ତି ଠାକୁରଙ୍କୁ। ତ ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଏଇଠି ପାଖରୁ ଟିକେ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖେଇଛି ଠାକୁରଙ୍କୁ। ଦେଖନ୍ତୁ, ପ୍ରଭୁ ଗୋପାଳ କେମିତି ଆଣ୍ଠେଇକି ବସିଛନ୍ତି। ଭଗବାନ କରନ୍ତୁ ଦୁନିଆର ସବୁ ଦୁଃଖ କଷ୍ଟ ଦୂରେଇ ଯାଉ, ସମସ୍ତଙ୍କ ଓଠରେ ଟିକେ ହସ ଖେଳୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଖେଳିଯାଉ, କେଉଁଠି କଳହ ନ ରହୁ, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥାଉ ଆଉ ସମସ୍ତଙ୍କ ପରିବାର ହସ ଖୁସିରେ ଚାଲୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏଇ ବର୍ଷର ଦୋଳ ସମସ୍ତଙ୍କ ପାଇଁ ସୁଖ ନେଇ ଆସୁ, ସମସ୍ତଙ୍କ ପରିବାର ଖୁସି ଆଉ ହସ ଏଇସବୁ ଭିତରେ ହିଁ ଦିନ ଗୁଡ଼ାକ କଟିଯାଉ, ଦୁଃଖ କାହା ପରିବାରକୁ ବି ନ ଆସୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ତେବେ ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କଲି, ଏଇଟା ଆପଣଙ୍କୁ କେମିତି ଲାଗିଲା ମୋ ଗାଁର ଏଇ ମେଲଣ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ବହୁତ ଜଣ ମଧ୍ୟ ମୁଁ ଗାଁକୁ ଯାଇଛି ବୋଲି ଜାଣିଲା ପରେ ମୋତେ କହିଥିଲେ କି ଭିଡ଼ିଓ ସୁଟ୍ କରିବା ପାଇଁ, ସେଇମାନଙ୍କ ପାଇଁ ଏ ଭିଡ଼ିଓ ମୁଁ କରିଥିଲି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ନୂଆ ଭିଡ଼ିଓ ସହିତ, ସେତେବେଳେ ଯାକେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।